ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କୁ ଥଣ୍ଡାଟି ହେଲେ, ଜ୍ୱରଟି ହେଲେ କିମ୍ବା କୌଣସି ସାଧାରଣ ରୋଗଟି ହେଲେ ଆପଣ ମେଡ଼ିକାଲ ଯାଉଛନ୍ତି ଏବଂ ସେଠି ଅନେକ ଟଙ୍କା ଖର୍ଚ୍ଚ କରି ମେଡ଼ିସିନ ଆଣି ଖାଉଛନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, କେବଳ ଗୋଟିଏ ପତ୍ର ଖାଇବା ଦ୍ୱାରା ଆପଣଙ୍କର ଅନେକ ରୋଗ ଭଲ ହୋଇପାରେ? ତେବେ ଚାଲନ୍ତୁ ଜାଣିବା ସେ ପତ୍ରଟି କ'ଣ। ସକାଳୁ ଉଠି କେବଳ ଦୁଇଟି ନିମ୍ବପତ୍ର ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିବ। ନିମ୍ବର ସ୍ୱାଦ ପିତା ହୋଇଥାଏ, କିନ୍ତୁ ଆମେ ଆଗରୁ ଜାଣିଛେ ପିତା ଆମ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ନିମକୁ ଏକ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଅନେକ ରୋଗ ଯଥା ହାଡ଼ଫୁଟି, ବସନ୍ତ ରୋଗର ଉପଚାର ପାଇଁ ଲୋକେ ଏହାର ପତ୍ରକୁ ବ୍ୟବହାର କରିଥାନ୍ତି। ଏହାର ଆହୁରି ମଧ୍ୟ ଅନେକ ଉପଯୋଗିତା ରହିଛି, ଯଦି ଆମେ ଆଜି ଆପଣଙ୍କୁ କହିବୁ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ନିମପତ୍ର ଖାଇବା ଦ୍ୱାରା କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ନିମ ଏକ ବିଶେଷ ବୃକ୍ଷ, ଯାହାର ପତ୍ରରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହାକୁ ଯଦି ଆପଣ ସକାଳେ ଖାଲି ପେଟରେ ଦୁଇଟି ପତ୍ର ଚୋବାଇ ଖାଇବେ, ତେବେ ଆପଣ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଦୁଇଟି ନିମପତ୍ର ଖାଇବା ଦ୍ୱାରା ଆମର କେଉଁ କେଉଁ ରୋଗ ଗୁଡ଼ିକ ଭଲ ହୋଇଯାଇଥାଏ। ପ୍ରଥମ, ନିମପତ୍ର ପିତା ହୋଇଥିବାରୁ ଏହା ଆମ ଶରୀରର ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣରେ ରଖିଥାଏ, ଯାହାଫଳରେ ଆପଣ ଡାଇବେଟିସ୍ ରୋଗ ହେବାର ସମ୍ଭାବନା କମିଯାଇଥାଏ। ଦ୍ୱିତୀୟରେ, ନିମପତ୍ରରେ ରହିଥିବା ବିଶେଷ ତତ୍ତ୍ୱ ଆମ ପେଟକୁ ସଫା ରଖିଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ଆମକୁ ସମ୍ପୂର୍ଣ୍ଣ ଦୂରେଇ ରଖିଥାଏ। ତୃତୀୟ, ଏହାକୁ ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ ଲେଭେଲ ଠିକ୍ ରହିଥାଏ। ଚତୁର୍ଥ, କୃମି ଆଦି ସମସ୍ୟା ନିମପତ୍ରର ନିୟମିତ ସେବନ ଦ୍ୱାରା କମ୍ କରିହୁଏ। ପଞ୍ଚମ, ବିଭିନ୍ନ ପ୍ରକାର ଆଲର୍ଜି ଠାରୁ ଏହା ଆମକୁ ଦୂରେଇ ରଖିଥାଏ, ଯଥା ଚର୍ମ ଏବଂ ଆଖିରେ ଦେଖାଯାଉଥିବା ଆଲର୍ଜି ଏହାଦ୍ୱାରା କମିଯାଇଥାଏ। ଷଷ୍ଠ, ଆୟୁର୍ବେଦ ଅନୁସାରେ ଏହାକୁ ଖାଇବା ଦ୍ୱାରା କିଡ଼ନୀ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। କିଡ଼ନୀର ଅନେକ ଗୁଡ଼ିଏ ରୋଗ ସମସ୍ୟା ଏହାଦ୍ୱାରା ଭଲ ହୋଇଯାଇଥାଏ। ତେବେ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ ନିମପତ୍ର ଖାଇବା ଦ୍ୱାରା ଏହିସବୁ ଫାଇଦା ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।